ନମସ୍କାର ଦର୍ଶକ ବନ୍ଧୁ, ଦ ଉତ୍କଳ ନ୍ୟୁଜକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଯେଉଁ ଖବରଟି ଆପଣଙ୍କ ସାମ୍ନାକୁ ଆଣିଛୁ, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଖବର, ଚୋରା ପଥର ମାଙ୍କଡ଼ା ପଥର ଚାଲାଣର ଏ ଖବରଟି ଆପଣଙ୍କ ସାମ୍ନାକୁ ଆଣିଛୁ। ଦର୍ଶକ ବନ୍ଧୁ, ନୂଆ ଥାନା ଅଧିକାରୀ, ଭୁବନ ଥାନାର ନୂଆ ଥାନା ଅଧିକାରୀ ପ୍ରଶାନ୍ତ ପାତ୍ର ଯୋଗ ଦେବା ପରେ ସେ ଆସିଛନ୍ତି ଆକ୍ସନ ମୋଡ଼କୁ। ପେଟ୍ରୋଲିଂ କରୁଥିବା ବେଳେ ଏହି ମାଙ୍କଡ଼ା ପଥର ଚୋରା ଚାଲାଣର କରୁଥିବା ଖବର ତାଙ୍କ ସାମ୍ନାକୁ ଆସିଥିଲା।
ଏଇଟା ଆମେ ଧରହର
ପେଟ୍ରୋଲିଂ କରୁଥିବା ବେଳେ ଧରିଲେ ଚାରି ଚୋରା ପଥର ଗାଡ଼ି ଏବଂ ଗୋଟିଏ ଟ୍ରକ୍, ତିନୋଟି ନମ୍ବର ବିହୀନ ଟ୍ରାକ୍ଟର। ପ୍ରାପ୍ତ ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଅଁଳାଝରି, କେଶରପୁର, ବାଲିବୋ ଅଞ୍ଚଳରେ ଥିବା ସରକାରୀ ଗୋଚର ଜମିରୁ ଦୀର୍ଘ ଦିନ ଧରି ମାଫିଆମାନେ ମାଙ୍କଡ଼ା ପଥର ଚୋରା ଚାଲାଣ କରି ଆସୁଥିଲେ।
ରିସେଣ୍ଟ ଯାଇଛନ୍ତି।
ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବା ପରେ ଗତକାଲି ଭୁବନ ଥାନା ଅଧିକାରୀ ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ବେଳେ ସ୍ଥାନୀୟ ନୀଳକଣ୍ଠପୁର ଗ୍ରାମର ଧରିଥିଲେ ଚାରି ଗାଡ଼ି ଓ ଗିରଫ କରିଥିଲେ ଚାଲାଣରେ ସମ୍ପୃକ୍ତ ଚାଳକଙ୍କୁ। ଗିରଫ ଅଭିଯୁକ୍ତମାନେ ହେଲେ ବାଲିବୋ ଗ୍ରାମର ଭିକାରୀ ଦିଆନି, ଏକାତାଳି ଗ୍ରାମର ଭଜନ ମନ୍ତ୍ରୀ, ଅବିନାଶ ରାଉତ ଏବଂ ମଣିନାଥ ସାହୁ। ଏ ସମ୍ପର୍କରେ ଭୁବନ ଥାନାର ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖବର ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ନ୍ୟୁଜ।